ଫେସବୁକ୍ ପୋଷ୍ଟ କରିଛନ୍ତି ଡ୍ୟାନି, ଅପେକ୍ଷା ଜେନ୍ ଜି ଙ୍କୁ। ଦଳରେ ଇପ୍ସିତା ଏବଂ ଚିନ୍ମୟଙ୍କୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଇସାରା ଇସାରାରେ ଡ୍ୟାନି ଉସ୍କାଉଛନ୍ତି କି ଜେନ ଜି ଙ୍କୁ ବିଦ୍ରୋହ କରିବାକୁ? ବିଦ୍ରୋହ କରି ଛାତ୍ର ନେତା ହରିଶଙ୍କର ରାଉତ ବିଜେଡି ଛାଡ଼ି କଂଗ୍ରେସ ହାତ ଧରିଲେ। ଉଭୟ ଛାତ୍ର ଏବଂ ଯୁବ ସଭାପତିଙ୍କୁ ଏଯାଏଁ ଗ୍ରହଣ କରିପାରୁନାହାନ୍ତି ଯୁବ ଛାତ୍ର ନେତା। ନା ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରୀତିରଞ୍ଜନଙ୍କ ଏହି ପୋଷ୍ଟ। ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରେ ଡ୍ୟାନିଙ୍କ ପୋଷ୍ଟ। ଓଡ଼ିଶା ଏବେ ଜେନ ଜି ଅପେକ୍ଷାରେ। ଏହି ପୋଷ୍ଟ କହୁଛି ଡ୍ୟାନିଙ୍କ ଅନେକ ଅକୁହା କଥା। ବିଜେଡିରେ ଛାତ୍ର ଏବଂ ଯୁବ ସଂଗଠନକୁ ନେଇ ଅନେକ ଗଡ଼ବଡ଼ ଚାଲିଛି। ଛାତ୍ର ନେତାମାନେ ଚିନ୍ମୟ କି ଇପ୍ସିତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଏହାକୁ ନେଇ ଛାତ୍ର ଓ ଯୁବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଂଗ୍ରେସରୁ ଆସି ଚିନ୍ମୟ ବିଜେଡିରେ ବଡ଼ ନେତା। ବାଣୀବିହାର ଛାଡ଼ିଦେଲେ ଚିନ୍ମୟଙ୍କ ଫ୍ୟାନ୍ ଓଡ଼ିଶା ସଂଗଠନ ନଥିବା ଚର୍ଚ୍ଚା ହୁଏ। ସେହିପରି ଇପ୍ସିତାଙ୍କୁ ମଧ୍ୟ ଛାତ୍ର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ଆରଡି ଏବଂ ବାଣୀବିହାର ଛାଡ଼ିଦେଲେ ଇପ୍ସିତାଙ୍କ ଉତ୍ତର ପଶ୍ଚିମ ଉପକୂଳ ଓଡ଼ିଶାରେ ଗ୍ରହଣୀୟତା ନଥିବା ଚର୍ଚ୍ଚା ହେଉଛି। ଗତ 8 ତାରିଖରେ ଶଙ୍ଖ ଭବନକୁ ଯୁବ ଏବଂ ଛାତ୍ରଙ୍କ ପକ୍ଷରୁ ହୋଇଥିବା ରାଲିରେ ଦଳର ସେମିତି କୌଣସି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। ନା ଅରୁଣ ସାହୁ, ନା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କେହି ବି ନଥିଲେ। ସେପଟେ ଦଳରେ ଯୁବ ଏବଂ ଛାତ୍ର ନେତୃତ୍ୱକୁ ବିରୋଧ କରି ଛାତ୍ର ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ ହରିଶଙ୍କର ରାଉତ ଦଳ ଛାଡ଼ିଦେଲେ। ଦଳ ଛାଡ଼ିବା ପରେ ନବୀନ ଏବଂ ଭିକେ ପାଣ୍ଡିଆନଙ୍କ ଉପରେ ଖୁବ୍ ବର୍ଷିଥିଲେ ହରିଶଙ୍କର। ଏହାଛଡ଼ା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ କେଉଁଠି ନା କେଉଁଠି ଦଳ ଭିତରେ ଯୁବକ ଓ ଛାତ୍ରମାନେ ନୂଆ ନେତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି ବୋଲି ସ୍ପଷ୍ଟ ହେଉଛି। ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ପ୍ରୀତିରଞ୍ଜନ ଘଡ଼େଇ କରିଥିବା ଏହି ପୋଷ୍ଟ ଦଳର ଏହି ଛାତ୍ର ଏବଂ ଯୁବ ସଭାପତିଙ୍କ ଉଦ୍ଦେଶ୍ୟରେ କି? ଏଭଳି ପୋଷ୍ଟ ଦ୍ୱାରା କ'ଣ ଡ୍ୟାନି ଅନ୍ୟମାନଙ୍କୁ ବିଦ୍ରୋହ କରିବା ପାଇଁ ଉସ୍କାଉଛନ୍ତି କି? ଜେନ୍ ଜି ମାନେ ତୁମେ ଯଦି ଅସନ୍ତୁଷ୍ଟ ଅଛ, ନେପାଳ ଭଳି କାହିଁକି ଚରମ ପଦକ୍ଷେପ ନେଉନ ବୋଲି ଡ୍ୟାନି ମେସେଜ ଦେବାକୁ ଚାହୁଁଛନ୍ତି କି? ଏକଦା ଡ୍ୟାନିଙ୍କ ଅତି ଖାସ୍ କୁହାଯାଉଥିବା ପାର୍ଥ ସାରଥୀ ମୁଦୁଲି ମଧ୍ୟ ଦଳ ଛାଡ଼ି ଖୁବ୍ ବର୍ଷିଥିଲେ ପାଣ୍ଡିଆନଙ୍କ ଉପରେ। ସେପଟେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି କହିଥିଲେ ମଧ୍ୟ ଏଯାଏଁ ତାର ବିଜ୍ଞପ୍ତି ପ୍ରକାଶ ପାଇନି। ତେଣୁ ପ୍ରଶ୍ନ ଉଠୁଛି, କେବେ ହେବ ନିର୍ବାଚନ? କାରଣ ଦଶହରା ଛୁଟିକୁ ଆଉ ଅଳ୍ପ ଦିନ ବାକି ରହିଲା। ସାଧାରଣତଃ ଛୁଟି ପୂର୍ବରୁ ନିର୍ବାଚନ ଶେଷ ହୋଇଯାଏ। ତେବେ ଏଯାଏଁ ସରକାରୀ ସ୍ତରରେ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇନଥିବା ଯୋଗୁଁ ଏହାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ଏହାକୁ ନେଇ ମଧ୍ୟ ହୁଏତ ବିଜେଡି ନେତା ଡ୍ୟାନି ଘଡ଼େଇ ଲେଖିଥାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.